ଆପଣମାନେ ୟୁଟ୍ୟୁବରେ ଯଦି ନୂଆ ନୂଆ ଆସିଛନ୍ତି ବା ୟୁଟ୍ୟୁବ୍ ଚ୍ୟାନେଲରେ ଯଦି କାମ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। କାହିଁକି ନା କି ଆପଣମାନେ ଥମ୍ବନେଲ୍ ଦେଖି ଏହି ଭିଡ଼ିଓକୁ ଆସିଛନ୍ତି କି ଏହି ଭିଡ଼ିଓଟି କେଉଁ ଟପିକ୍ର ହେବାକୁ ଯାଉଛି, ଯାହାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ଆପଣମାନେ ଦେଖିଥିବେ କି ଦୁଇଟି ଅପସନ୍ ରହିଛି କି ଏହି ଦୁଇଟି ଅପସନ୍ ଭିତରୁ ଆପଣମାନେ କେଉଁ ଅପସନ୍ଟିକୁ ଆପଣମାନେ ଯାହାକି ଟିପ୍ ଚିହ୍ନଟି ଦେବେ ବା ଆପଣମାନେ କେଉଁ ଅପସନ୍ଟିକୁ ଆପଣମାନେ ଯାହାକି ଟିପ୍ ଚିହ୍ନଟି ଦେବେ ନାହିଁ, ଯାହାକି ଆପଣମାନେ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନେ ଭଲ ଭାବରେ ଜାଣନ୍ତୁ, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଖାସ୍ କରି ଏ ଭିଡ଼ିଓଟି ବନେଇଛି। ମୁଁ ଅନେକ ଗୁଡ଼ିଏ ଲୋକମାନଙ୍କୁ ଦେଖିଛି, ଯେଉଁମାନେ କି ନୂଆ ନୂଆ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରନ୍ତି ବା ୟୁଟ୍ୟୁବକୁ ଯେତେବେଳେ ନୂଆ ନୂଆ ଆସନ୍ତି, ସେମାନେ ଯାହାକି ଭୁଲ ଅପସନ୍ରେ ଯାହାକି ଟିପ୍ ଚିହ୍ନଟି ଦେଇଦିଅନ୍ତି। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଖାସ୍ କରି ବନେଇଛି କି ଆପଣମାନେ ଭଲ ଭାବରେ ଜାଣନ୍ତୁ ଏବଂ ସଠିକ୍ ଯାହାକି ଅପସନ୍ରେ ଆପଣ ଟିପ୍ ଚିହ୍ନଟି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କିଛି ବି ମଧ୍ୟ ପ୍ରୋବ୍ଲେମ୍ ଆସିବ ନାହିଁ କି ଆପଣମାନେ ଯାହାକି ଫ୍ୟୁଚରରେ ମଧ୍ୟ ଯାହାକି ଆପଣଙ୍କର ଚ୍ୟାନେଲରେ କେବେ ବି ମଧ୍ୟ ପ୍ରୋବ୍ଲେମ୍ ଯାହାକି କ୍ରିଏଟ୍ ହେବ ନାହିଁ। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି ବନେଇଛି କି ଆପଣମାନଙ୍କୁ ମୁଁ ସବୁବେଳେ ଯାହାକି ଭଲ ଭାବରେ ହିଁ ଆପଣମାନଙ୍କୁ ମୁଁ ବତାଇବାକୁ ମୁଁ ଚେଷ୍ଟା କରିଛି ଏବଂ ଆପଣମାନେ ଯାହାକି ସଠିକ୍ ଭାବରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରନ୍ତୁ, ଏହା ମୁଁ ଚାହେଁ ଏବଂ ଆପଣମାନେ କେମିତି ୟୁଟ୍ୟୁବରୁ ପଇସା ଇନକମ୍ କରନ୍ତୁ ଭଲ ଭାବରେ ଏବଂ ଭଲ ଭାବରେ ଆପଣମାନେ କାମ କରନ୍ତୁ। ଏବଂ ଆପଣମାନେ ଜାଣିଛନ୍ତି, ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ମୁଁ ଯାହାକି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ହିଁ ବନେଇଥାଏ ଏବଂ ଯେତେବେଳେ ୟୁଟ୍ୟୁବରେ ନୂଆ ଅପଡ଼େଟ୍ଟି ଆସେ, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଇ ଦିଏ କି ଆପଣମାନେ ଭଲ ଭାବରେ ଜାଣନ୍ତୁ ବା ନୂଆ ଅପଡ଼େଟ୍ ବିଷୟରେ ମଧ୍ୟ ଭଲ ଭାବରେ ଜାଣନ୍ତୁ କି ଆପଣମାନେ ଆଉ କିଛି ବି ଯାହାକି ଅଜଣା ରୁହନ୍ତୁ ନାହିଁ, ଏହା ମୁଁ ଚାହେଁ। ବା ଆପଣମାନେ ମଧ୍ୟ ଯାହାକି ମୋ ଭଳି ୟୁଟ୍ୟୁବରୁ ଯାହାକି ପଇସା ଇନକମ୍ କରନ୍ତୁ ବା ଯେତେ ବି ୟୁଟ୍ୟୁବ୍ ଭିଡ଼ିଓ କ୍ରିଏଟର୍ ମାନେ ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି, ସେମିତି ଆପଣମାନେ ମଧ୍ୟ ଯାହାକି ପଇସା ଇନକମ୍ କରନ୍ତୁ। ଆପଣମାନେ ଯଦି ରିଏଲ୍ରେ ଯଦି ଜଣେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ନା କି ମୁଁ ଆପଣମାନଙ୍କ ପାଇଁ ମୁଁ ଭଲ ଭାବରେ ଯାହାକି ଶିଖିବାକୁ ମୁଁ ଚେଷ୍ଟା କରିଥାଏ। ଆପଣମାନେ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଯାହାକି ଦେଖି ଶିଖିପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ଫ୍ରେଣ୍ଡସ୍, ତାହେଲେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା କି ଆପଣମାନେ କେଉଁ ଅପସନ୍ରେ ଯାହାକି ଟିପ୍ ଚିହ୍ନଟି ଦେବେ, ଯାହାକି ସଠିକ୍ ଅପସନ୍ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ୟୁଟ୍ୟୁବକୁ ଓପନ୍ କରି ନେଇଛି। ଚାଲନ୍ତୁ ଏବେ ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯାଇଛି। ଚାଲନ୍ତୁ ଏବେ ଆମେ ଯାହାକି ମ୍ୟାନେଜ୍ ଭିଡ଼ିଓରେ କ୍ଲିକ୍ କରି ନେବା। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଅଛି ମ୍ୟାନେଜ୍ ଭିଡ଼ିଓ। ଏଇଠି ଆପଣମାନେ ମଧ୍ୟ ଯାହାକି କ୍ଲିକ୍ କରି ନିଅନ୍ତୁ, ଯାହାକି ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଭିଡ଼ିଓଟିକୁ ଯେତେବେଳେ ଅପଲୋଡ଼ କରନ୍ତି ବା ଆପଣଙ୍କର ପ୍ରୋସେସିଂ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ, ଆପଣମାନେ ଆପଣଙ୍କର ଭିଡ଼ିଓଟିକୁ ଏଡ଼ିଟ୍ କରିବାକୁ ଯାହାକି ଚାଲିଯାଆନ୍ତି। ଏମିତି ଫାର୍ଷ୍ଟରେ ଆପଣ ଦେଖିପାରୁଥିବେ, ଏଠି ଯାହାକି ଡିସ୍କ୍ରିପ୍ସନ୍ ଅଛି। ତାପରେ ଆପଣ ଦେଖିପାରୁଥିବେ, ଏଠି ଯାହାକି ଭିଜିବିଲିଟି ଅଛି। ତାପରେ ଆପଣ ଦେଖିପାରୁଥିବେ, ଏଠି ଯାହାକି ଅଡ଼ିଏନ୍ସ ଅପସନ୍ଟି ଅଛି। ଏହି ଅଡ଼ିଏନ୍ସ ଅପସନ୍ର ମାନେ କ'ଣ, ଆପଣମାନଙ୍କୁ ମୁଁ କହୁଛି। ଚାଲନ୍ତୁ ଏବେ ଆମେ ଏହି ଅପସନ୍ରେ ଯାହାକି କ୍ଲିକ୍ କରିକି ଦେଖିବା। ଆପଣମାନେ ଯେତେବେଳେ କ୍ଲିକ୍ କରିଦିଅନ୍ତି, ଆପଣଙ୍କର ଯାହାକି ଏମିତି ଖୋଲିଯାଏ ବା ଆପଣମାନଙ୍କ ସାମ୍ନାରେ ଯାହାକି ଲେଖା ହେଇ ଆସିଯାଏ, ସିଲେକ୍ଟ ଅଡ଼ିଏନ୍ସ ଯାହାକି ଲେଖା ହେଇ ଆସିଯାଏ। ତାପରେ ଆପଣ ଦେଖିପାରୁଥିବେ, ତା ତଳେ ଲେଖା ହେଇଛି "This video is set to not made for kids", ଦେଖିପାରୁଥିବେ। ତାପରେ ଆପଣ ଦେଖିପାରୁଥିବେ, ତା ତଳରେ ଯାହାକି ଦୁଇଟି ଅପସନ୍ ରହିଛି। ଫାର୍ଷ୍ଟ ଅପସନ୍ରେ ଯାହାକି ଲେଖା ହେଇଛି "Yes, it's made for kids"। ତାପରେ ସେକେଣ୍ଡ ଅପସନ୍ରେ ଦେଖିପାରୁଥିବେ, "No, it's not made for kids"। ଏହି ଦୁଇଟି ଅପସନ୍ ଭିତରୁ ଫ୍ରେଣ୍ଡସ୍, ଆପଣମାନଙ୍କର କେଉଁ ଅପସନ୍ରେ ମଧ୍ୟ ଯାହାକି ଟିପ୍ ରହିନଥିବ, କାହିଁକି ନା କି ମୁଁ ଆଗରୁ ଯାହାକି ଟିପ୍ ଦେଖି ରଖିଛି। ଆପଣମାନଙ୍କୁ ମୁଁ ଏହି ଅପସନ୍ର ମାନେଟା କ'ଣ ଆପଣମାନଙ୍କୁ ମୁଁ ବତାଉଛି। ଆପଣମାନେ ଯଦି ଛୋଟ ଛୁଆମାନଙ୍କ ପାଇଁ ଯଦି ଭିଡ଼ିଓ ଯଦି ବନାନ୍ତି, ତାହେଲେ ଆପଣମାନେ ଏହି ଅପସନ୍ରେ ଯାହାକି ଟିପ୍ ଦେବେ। ଏହି ପ୍ରଥମ ଅପସନ୍ରେ ଯାହାକି "Yes, it's made for kids" ଲେଖା ହେଇଛି। ଆପଣମାନେ ଯଦି ବଡ଼ ଲୋକଙ୍କ ପାଇଁ ଯଦି ଭିଡ଼ିଓ ଯଦି ବନାନ୍ତି, ତାହେଲେ ଆପଣମାନେ ଏହି 2 ନମ୍ବର ଅପସନ୍ରେ ଯାହାକି ଟିପ୍ ଦେବେ, ଯାହାକି "No, it's not made for kids" ଲେଖା ହେଇଛି। ଯାହାକି ଆପଣ ଦେଖିପାରୁଥିବେ, ମୁଁ ଆଗରୁ ଯାହାକି ଏ ଅପସନ୍ରେ ଟିପ୍ ଦେଖି ରଖିଛି, କାହିଁକି ନା କି ମୁଁ ବଡ଼ ଲୋକଙ୍କ ପାଇଁ ଯାହାକି ଭିଡ଼ିଓ ବନାଏ, ସେଥିପାଇଁ। ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା ମଧ୍ୟ କହିଦେଉଛି। ଆପଣମାନେ ଭାବି ନିଅନ୍ତୁ, ଭୁଲ ଅପସନ୍ରେ ଯଦି ଟିପ୍ ଦେଇଦେବେ, ଭାବି ନିଅନ୍ତୁ ଆପଣମାନେ ଯଦି ଛୋଟ ଛୁଆଙ୍କ ପାଇଁ ଯଦି ଭିଡ଼ିଓ ବନାନ୍ତି, ଆପଣମାନେ ଯଦି ବଡ଼ ଲୋକଙ୍କ ଅପସନ୍ରେ ଯଦି ଟିପ୍ ଦେଇଦେବେ, ତାହେଲେ କ'ଣ ହେବ, ଆପଣମାନେ ଏହା ଭାବୁଥିବେ। ଆପଣମାନେ ଯଦି ସେମିତି ଯଦି କରିବେ ଏବଂ ଆପଣ ଯଦି ଛୋଟ ଲୋକଙ୍କ ପାଇଁ ଯଦି ଭିଡ଼ିଓ ଯଦି ବନାନ୍ତି ଏବଂ ବଡ଼ ଲୋକଙ୍କ ଅପସନ୍ରେ ଯଦି ଦେଇଦେବେ, ତାହେଲେ ଆପଣଙ୍କର ଭିଡ଼ିଓରେ ଯାହାକି ଭ୍ୟୁ ଆସିବ ନାହିଁ, କାହିଁକି ନା କି ଆପଣଙ୍କର ଭିଡ଼ିଓକୁ ବଡ଼ ଲୋକଙ୍କ ପାଖକୁ ଯାହାକି ରେକମେଣ୍ଡ କରିବ ୟୁଟ୍ୟୁବ୍, ଛୋଟ ଲୋକଙ୍କ ପାଖକୁ ଆଉ ଯାହାକି ୟୁଟ୍ୟୁବ୍ ରେକମେଣ୍ଡ କରିବ ନାହିଁ।
ଆପଣମାନଙ୍କର ସେଇ ଭିଡ଼ିଓକୁ ଯାହାକି ଛୋଟ ଛୁଆମାନଙ୍କ କେବଳ ଦେଖିବାର କଥା, ହେଲେ ଆପଣମାନଙ୍କର ଭିଡ଼ିଓ ଯଦି ବଡ଼ ଲୋକଙ୍କ ପାଖକୁ ରେକମେଣ୍ଡ କରିବ, ତାହେଲେ କେମିତି ଦେଖିବେ ବଡ଼ ଲୋକମାନେ? ସେଥିପାଇଁ ଆପଣମାନେ ସଠିକ୍ ଭାବରେ ଯାହାକି ଅପସନ୍ରେ ଟିପ୍ ଚିହ୍ନଟି ଦିଅନ୍ତୁ, ନହେଲେ ଆପଣଙ୍କର ଭିଡ଼ିଓରେ ଯାହାକି ଭ୍ୟୁ ଆସିବ ନାହିଁ କି ଆପଣଙ୍କର ଭିଡ଼ିଓକୁ ମଧ୍ୟ ଯାହାକି ୱାଚ୍ କରିବେ ନାହିଁ ଲୋକମାନେ। ଆପଣମାନେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଭଲ ଭାବରେ ଜାଣିପାରିଥିବେ କି ଆପଣମାନେ କେଉଁ ଅପସନ୍ରେ ଯାହାକି ଟିପ୍ ଚିହ୍ନଟି ଦେବେ ବା ଆପଣମାନେ କେଉଁ ଅପସନ୍ରେ ଯାହାକି ଟିପ୍ ଚିହ୍ନଟି ଦେବେ ନାହିଁ, ଯାହାକି ଆପଣମାନେ ଭଲ ଭାବରେ ଜାଣିପାରିଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଉ ଥରେ ମଧ୍ୟ କହିଦେଉଛି, ଆପଣମାନେ ଭିଡ଼ିଓଟିକୁ ଛାଡ଼ିକି ଯିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଯାହାକି ଦେଖି ଶିଖିପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା।